ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଏକ ନୂଆ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଲଙ୍କା ଫସଲରେ ଏ ଯେଉଁ ରୋଗଟି ଲାଗିଛି, ତ ଇଏ କେଉଁ ପ୍ରକାର ରୋଗ? ତ ଆପଣମାନେ ଯଦି ଲଙ୍କା ଚାଷ କରୁଛନ୍ତି ତ ନିହାତି ରୂପେ ଜାଣିଥିବେ। ତ ଅନ୍ୟାନ୍ୟ ଭେଜିଟେବୁଲରେ ମଧ୍ୟ ଏ ରୋଗ ଲାଗିଥାଏ, ତ ଯେପରିକି ବାଇଗଣ, ଟମାଟର, ତ ଲଙ୍କାରେ ଅଧିକାଂଶ ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏ ସର୍ଟ ଭିଡ଼ିଓରେ ତ ଆପଣମାନେ ସବୁକିଛି ଜାଣିପାରିବେନି। ତ ଆଗାମୀକି ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଆଜି ଏଇ ସର୍ଟ ଭିଡ଼ିଓରେ କିଛିଟା ମୁଁ କହିଦେଉଛି, ଯେଉଁଟାକି ଏ ଯେଉଁ ରୋଗଟି ଆନ୍ଥ୍ରାକୋନୋଜ୍ ରୋଗ, ଯେଉଁଟାକି ଆମେ ରାସାୟନିକ ପଦ୍ଧତିରେ ଯଦି ଆମେ ବ୍ୟବହାର କରିବା, ନାଟିଭୋ ୟୁଜ୍ କରିପାରିବା, ତା ସହିତ ନଚେତ ଆମେ ସିଜେଣ୍ଟା କମ୍ପାନୀର ଆମିଷ୍ଟାର ଟପ୍ ମଧ୍ୟ ବ୍ୟବହାର କରିପାରିବା, ନଚେତ ଆମର ମ୍ୟାକୋଜିବ୍ M45 ମଧ୍ୟ ୟୁଜ୍ କରିପାରିବା। ତ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିବେ, ତା'ର ଡୋଜ୍ କେତେ ମାତ୍ରାରେ ଦେବେ, କେବେ ବ୍ୟବହାର କରିବେ, କେତେ ମାତ୍ରାରେ ଦେବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ।